ନିମାପଡ଼ାର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ନେତୃତ୍ୱରେ ବଳଙ୍ଗାର ଯେଉଁ ରହିଛନ୍ତି ନାବାଳିକା ପୀଡ଼ିତା ଯିଏ ରହିଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାବା ବକ୍ରେଶ୍ୱର ମହାଦେବ ମନ୍ଦିରରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ଦୀପଦାନ କରାଯାଇଛି। ସିଏ ଏବଂ ତାଙ୍କ କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ସମୂହ ଦୀପଦାନ କରିଛନ୍ତି। ଆଉ ସେ କହିବା ଯଦି ବକ୍ରେଶ୍ୱର ମହାଦେବ ମନ୍ଦିରଠାରୁ ସିଧାସଳଖ ଆସିକି ପହଞ୍ଚିଛନ୍ତି ବଳଙ୍ଗା ଥାନା ପାଖରେ ଏବଂ ଓଆଇସିଙ୍କ ସାଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ କଥାବାର୍ତ୍ତା ହୋଇଛନ୍ତି, କିଭଳି ଭାବରେ ତଦନ୍ତ ଚାଲିଛି ଏବଂ କେବେ ଦୁର୍ବୃତ୍ତମାନେ, ଯାହା ରହିଛି ଅଞ୍ଚଳବାସୀଙ୍କର ଦାବି, କିଭଳି ଭାବରେ ଦୁର୍ବୃତ୍ତଙ୍କୁ ଧରାଯିବ ତୁରନ୍ତ ଭାବରେ ଏବଂ ଯିଏ ରହିଛନ୍ତି ମାନେ ପୀଡ଼ିତା ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ। ନିଶ୍ଚିତ ଭାବରେ ତାଙ୍କର କିଛି ସମର୍ଥକ ଅଛନ୍ତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଆଜି ଆସିଥିଲେ ସମୀର ଦାସଙ୍କ ନେତୃତ୍ୱରେ ଆସିଲେ ଏବଂ ଦୀପଦାନ କଲେ, ସମୂହ ଦୀପଦାନ। କିଭଳି ଭାବରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି, କ'ଣ କହିବେ?
ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ହେଉଛି ଆମ ସମଗ୍ର ବଳଙ୍ଗା ଏବଂ ନିମାପଡ଼ା ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଗୋଟେ ପ୍ରଥମ ଘଟଣା ଯାହା ନିମାପଡ଼ା ଅଞ୍ଚଳରେ କେବେ ଘଟିନଥିଲା। ତେଣୁ ସମସ୍ତ ଅଞ୍ଚଳବାସୀ, ନିମାପଡ଼ା ଅଞ୍ଚଳବାସୀ, ବଳଙ୍ଗା ଅଞ୍ଚଳବାସୀ ସମସ୍ତେ ମର୍ମାହତ। ସମସ୍ତେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି, ପୀଡ଼ିତା କେମିତି ସୁସ୍ଥ ହେଇ ତାଙ୍କର ସୁସ୍ଥ ହିସାବରେ ଘରକୁ ଫେରନ୍ତୁ ଏବଂ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନେ ତୁରନ୍ତ ଧରା ପଡ଼ନ୍ତୁ ଏବଂ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପ୍ରଶାସନ ତରଫରୁ।
ଅପରପକ୍ଷରେ ଦେଖୁଛନ୍ତି ଆପଣ ତଦନ୍ତର ପ୍ରକ୍ରିୟା ଯେଉଁ ଭଳିଆ ରହିଛି, ଆଇଜି କୁହନ୍ତୁ, ଡିଜି କୁହନ୍ତୁ, ଘଟଣାସ୍ଥଳ ପ୍ରତ୍ୟେକ ଦିନ ପରିଦର୍ଶନ କରୁଛନ୍ତି। ଆଜି କ୍ରାଇମବ୍ରାଞ୍ଚର ମଧ୍ୟ 5 ଜଣିଆ ଟିମ୍ ଗୋଟେ ଅଛି, କିନ୍ତୁ 48 ଘଣ୍ଟା ବର୍ତ୍ତମାନ ଯାହା ଘଟିଛି ଘଟଣା, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ସାମାନ୍ୟତମ କ୍ଷୟ ବି ପାଇନି ପୋଲିସ।
ପ୍ରଶାସନ ସହିତ ଯାହା ଆମର ମାନ୍ୟବର ନେତା ସମୀର ଭାଇନା କଥା ହେଲେ ପିପିଲି ଡିଏସ୍ପି ଦେବାଶିଷ ମିଶ୍ରଙ୍କ ସହିତ, ସେ ଯାହା ଆଶ୍ୱାସନା ଦେଲେ, ପୋଲିସ ପ୍ରଶାସନ ତାଙ୍କର ପୁରା ତତ୍ପରତା ପରିପ୍ରକାଶ କରିଛନ୍ତି ଏବଂ ଭରସା ମଧ୍ୟ ଦେଉଛନ୍ତି ତୁରନ୍ତରୁ ଯେତେ ଶୀଘ୍ର ମଧ୍ୟ ଆସାମୀମାନେ ଧରା ପଡ଼ିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଏଠି ଆମ ସାଙ୍ଗରେ ରହିଛନ୍ତି ମଧ୍ୟ ନିମାପଡ଼ା ଯିଏ ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି ଶଙ୍କର ଭୋଇ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରି ଆସିଥିଲେ। ଆଜ୍ଞା, ସମୀର ଦାସଙ୍କ ନେତୃତ୍ୱରେ ଆଜି ତାର ଆଶୁ ଆରୋଗ୍ୟ କାମନା କରିକି ଦୀପଦାନ କଲେ। ଯେଉଁଭଳି ତଦନ୍ତର ପ୍ରକ୍ରିୟା ଚାଲିଛି, 48 ଘଣ୍ଟା ବିତି ଯାଇଛି, କିନ୍ତୁ ପୋଲିସ ହାତରେ ସାମାନ୍ୟତମ ଖିଅ ବି ଜୁଟିନି। ଯେଉଁଠି ଦୁର୍ବୃତ୍ତମାନେ ମଧ୍ୟ ତିନି ଯେଉଁ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ତା ପାଖରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କେମିତି ଦେଖୁଛନ୍ତି? ଆଜି ଆସିଥିଲେ ଥାନା ପାଖରେ ଆଉ ଥାନାକୁ ଆସିଥିଲେ ଏବଂ ଓଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଆଜ୍ଞା, ଦୀପଦାନ ପରେ ଆମର ପ୍ରିୟ ନେତା ସମୀର ଭାଇନାଙ୍କ ସହିତ ଆମେ ବଳଙ୍ଗା ପୋଲିସ ଷ୍ଟେସନ ଆସିଥିଲୁ। ଏଥିରେ ଆମର ପିପିଲି ଏଡିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିଲେ ଏବଂ ସେ ଆମକୁ ଆଶା ଭରସା ଦେଲେ ଯେ ନିଶ୍ଚିନ୍ତ ଭାବରେ ଅତି ଶୀଘ୍ର ଯିଏ ଦୋଷୀ ତାହାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଭଳି ଭାବରେ ଦୁର୍ବୃତ୍ତମାନେ ତୁରନ୍ତରୁ ତୁରନ୍ତ ଧରା ପଡ଼ିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ତଦନ୍ତର ପ୍ରକ୍ରିୟା ଯେଉଁଭଳିଆ ରହିଛି, ଗୋଟେ ଦୃଢ଼ ଆଶା ରଖିଛନ୍ତି ଲୋକମାନେ ଯାହା ରହିଛନ୍ତି, ସାଧାରଣ ଲୋକ ଯାହା ଦାବି ରହୁଛି ଏଠି, କିଭଳି ଭାବରେ ଦିନ ଦ୍ୱିପହରେ କହିବା 8ଟା 8:30ରୁ 9ଟା ସମୟ ଟାଇମ୍ କହିବା ଦିନ ଉଠେଇ ନିଆଯାଉଛି ମହିଳାଙ୍କୁ ଏବଂ ସେଠୁ ତାଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରାଯାଉଛି। ଏହା ଗୋଟେ ନିଶ୍ଚିତ ଭାବରେ ବଳଙ୍ଗା ଅଞ୍ଚଳ ଗୋଟେ ବଡ଼ ଖବର ସବୁଠାରୁ। ନିଶ୍ଚିତ ଭାବରେ ସମୀର ଦାସ ମଧ୍ୟ ରହିଛନ୍ତି ଏଠାରେ, ତାଙ୍କ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। ରହିଛନ୍ତି ପୂର୍ବତନ ବିଧାୟକ ରହିଛନ୍ତି, ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କେମିତି ଦେଖୁଛନ୍ତି ଆଜ୍ଞା ଘଟଣାକୁ? ଘଣ୍ଟା ପରେ ଘଣ୍ଟା ବିତି ଚାଲିଛି, କିନ୍ତୁ ପୋଲିସର ତଦନ୍ତ, ଆଇଜି ଡିଜିଙ୍କର ଜାଗାକୁ ପରିଦର୍ଶନ ହେଉଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁନି। କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ, ଗତକାଲି ଆମେ ଜାଣିଛେ 72 ଘଣ୍ଟା ବିତି ଯାଇଛି, ତା ସତ୍ତ୍ୱେ ଯେହେତୁ କିଏ ଦୋଷୀ ଏବଂ କ'ଣ ପାଇଁ ଘଟଣା ଘଟିଛି ଏ କଥା ଯେହେତୁ ପର୍ଦ୍ଦାଫାଶ ହେଇପାରି ନାହିଁ, ତେଣୁ ଲୋକଙ୍କ ଭିତରେ ପ୍ରଚଣ୍ଡ କ୍ରୋଧ ଅଛି, ଆଙ୍ଗର ଅଛି। ଖାଲି ବଳଙ୍ଗାବାସୀଙ୍କ ଅଞ୍ଚଳରେ ନୁହେଁ, ସମଗ୍ର ନିମାପଡ଼ାରେ, ଗୋପରେ, ସାରା ଓଡ଼ିଶାର ଲୋକ ଚାତକ ଭଳି ଅନେଇକି ରହିଛନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ଗତକାଲି ଡିଜି ଆସିଥିଲେ, କେଉଁଠି ନା କେଉଁଠି କ'ଣ ତାଙ୍କ ମନରେ ଗୋଟେ ଉପଲବ୍ଧି ହେଇଥିବ, ଯେଉଁଥିପାଇଁ ଆଜି ଯାହା SDPO ମହୋଦୟ କହିଲେ, ଗୋଟେ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିକିରି ଅଲରେଡ଼ି ଇନକ୍ୱାରି କରିଛି, ଜାରି ରଖିଛି ଏବଂ ସେମାନେ ଆଶାବାଦୀ ଅଛନ୍ତି ଖୁବ୍ ଚଞ୍ଚଳ ଦୋଷୀକି ସେମାନେ ଫାଇଣ୍ଡ ଆଉଟ୍ କରିବେ। କାରଣ ଏବଂ କିଏ, ଏ ଦୁଇଟା ଯାକ କଥାକୁ ଖୁବ୍ ଚଞ୍ଚଳ ଫାଇଣ୍ଡ ଆଉଟ୍ କରିବେ।
ଆପଣ ଆଜି ସମୂହ ଦୀପଦାନ କରିଛନ୍ତି ତାର ଆଶୁ ଆରୋଗ୍ୟ କାମନା କରିବାକୁ ସମସ୍ତଙ୍କୁ ନେଇକି।
ଆଜି ସମଗ୍ର ବଳଙ୍ଗାବାସୀଙ୍କ ତରଫରୁ ବଳଙ୍ଗା ଅଞ୍ଚଳବାସୀଙ୍କ ତରଫରୁ ବକ୍ରେଶ୍ୱର ମହାଦେବଙ୍କ ପାଖରେ ଦୀପଦାନ ପାଇଁ ଗୋଟେ ଅନୁରୋଧ ହେଇଥିଲା। ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ପଡ଼ିଥିଲା। ସେଇ ଦୃଷ୍ଟିକୋଣରୁ ମୁଁ ଆଜି ସେଠି ପହଞ୍ଚିଥିଲି। ଏଇଟା କୌଣସି ଦଳର କାର୍ଯ୍ୟକ୍ରମ ନଥିଲା, ସାମୂହିକ ଭାବରେ ବଳଙ୍ଗାବାସୀଙ୍କର ଏଇଟା କାର୍ଯ୍ୟକ୍ରମ ଦୀପଦାନ ଥିଲା। ଏବଂ ସେ ଦୀପଦାନ ଆପଣମାନେ ଜାଣିଛନ୍ତି, ବର୍ଷା ସତ୍ତ୍ୱେ 500ରୁ ଉର୍ଦ୍ଧ୍ୱ ଲୋକ, ପ୍ରବଳ 2 2 ଘଣ୍ଟା ଧରିକିରି ବର୍ଷା ସତ୍ତ୍ୱେ, ସେଇ ବର୍ଷା ଭିତରେ 500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଏଠି ଏକାତ୍ରିତ ହେଇ ଦୀପଦାନ କରିବା ପରେ ସମସ୍ତଙ୍କର ଗୋଟେ ଆବେଗ ରହିଲା ଯେ 72 ଘଣ୍ଟା ହେଇଗଲା, କାହିଁକି ଏ ଘଟଣା ସମାଧାନ ହେଉନି? ଚାଲ ଥାନାକୁ ଯିବା, ଆମେ ଟିକେ କଥା ହେଇକିରି ଆସିବା। ସେଇ ଆଧାରରେ ଆମେ ଆସିଥିଲୁ ପୋଲିସ ଷ୍ଟେସନ।
ଆଜ୍ଞା, କ'ଣ
କଥା ହେଲୁ ଆମେ। ପୋଲିସ ଏସ୍ପିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଇନକ୍ୱାରି ଇନଭେଷ୍ଟିଗେସନ ପ୍ରୋସେସ୍ ଜାରି ଅଛି। ତା ସତ୍ତ୍ୱେ ମଧ୍ୟ ଗତକାଲି ଡିଜି ଆସିଥିଲେ। ଡିଜି ମହୋଦୟ ଆସିଲା ପରେ ଆଜି ଗୋଟେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିକିରି ପହଞ୍ଚିଛି। ତେଣୁ ସେ କଥା ଡିଜି ଜାଣିଥିବେ। କ୍ରାଇମବ୍ରାଞ୍ଚ ଟିମ୍ କାହିଁକି ଆସିଲା, କ'ଣ ପାଇଁ ଆସିଲା, ପୋଲିସ ଉପରେ ବିଶ୍ୱାସ ରହିଲା କି ନ ରହିଲା, ଏ କଥା ମୁଁ କହିବା ସମ୍ଭବପର ହେବ ନାହିଁ। ସେ କଥା ଡିଜି କେବଳ କହିପାରିବେ, ବିଶ୍ୱାସ ରହିଲା କି ନ ରହିଲା। କିନ୍ତୁ ଯାହା ଏସ୍ଡିପିଓ ମହୋଦୟ କହିଲେ, ଗୋଟେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆସିଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଚଞ୍ଚଳ ଏ କଥାର ସମାଧାନ ହେବ, ଏ ଆମର ଆଶା ଅଛି ବୋଲି ପୋଲିସ ପ୍ରଶାସନ କହିଲେ। ଆମେ ମଧ୍ୟ ତାଙ୍କ ପାଖରେ ଦାବି ରଖିଲୁ, ଏଟା ଲୋକଙ୍କ ଭିତରେ ପ୍ରଚଣ୍ଡ କ୍ରୋଧ ସୃଷ୍ଟି ହେଉଛି, ଯେତେ ଚଞ୍ଚଳ ହେଇପାରେ ଏ କଥାକୁ ଇନକ୍ୱାରି କରି କ'ଣ ପାଇଁ ଏ ଘଟଣା ଘଟିଲା, କିଏ ଘଟେଇଲା, ଆକୁ ତୁରନ୍ତ ସମାଧାନ କରିବା ଦରକାର।
ଅନ୍ୟପକ୍ଷରେ ଆଜ୍ଞା, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, ତାଙ୍କର ଗୋଟେ ଭୂମିକାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଲୋକ କହୁଛନ୍ତି ସେ କାହିଁ ଆସୁନାହାନ୍ତି, ୟାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଏ ପ୍ରଶ୍ନ କାହିଁ ଆସୁନାହାନ୍ତି ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ, ଠିକ ଉତ୍ତର।
ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ତାଙ୍କ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ନେଇ ଆସିକି ଆଜି ବାବା ବକ୍ରେଶ୍ୱର ମହାଦେବ ମନ୍ଦିର ଯେଉଁ ରହିଛି ସେଠି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସମୂହ ଦୀପଦାନ କରାଯାଇଛି ଏବଂ ସିଧାସଳଖ ସେଠାରୁ ଆସି ବଳଙ୍ଗା ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଓଆଇସି ଯିଏ ରହିଛନ୍ତି ଏବଂ ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ରହିଛନ୍ତି ପୋଲିସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଭାବରେ ଦୁର୍ବୃତ୍ତମାନେ ତୁରନ୍ତରୁ ତୁରନ୍ତ ଧରାଯିବେ ଏବଂ ଯିଏ ରହିଛନ୍ତି।